ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ଚାଷ କରୁଛୁ ଏ ବର୍ଷ। ଇଏ ହେଉଛି ମାଇ ଅଣ୍ଡିଆ। ତେଣୁ ସମସ୍ତେ ମାଇ ଅଣ୍ଡିଆ ଚାଷ, ମାଇ ଅଣ୍ଡିଆ ନା ଅଣ୍ଡିଆ ରୋଇ ସାରିଲେଣି ଧାଡ଼ି ଧାଡ଼ି ଆକାରରେ। ଦେଖୁଛନ୍ତି, ଦେଖିପାରୁଛନ୍ତି, ପୁରା ଲାଇନରେ ଧାଡ଼ି ଧାଡ଼ି ରୁଆ ହେଇଛି। ମଝିରେ ଅଛି ମାଇ ଧାନ ରୁଆ ହେବ। ତେଣୁ ଆମେ ଆମର ଏଠି ଛୋଟିଆ ଜମି, ଛୋଟିଆ ଜମି ସକାଶେ ଆମେ କହିଲେ ଯେ ମାଇ ଧାନ ରୋଇ ପାରିବା ନାହିଁ। ତେଣୁ ଅଣ୍ଡିଆ ଧାନ ଆମେ କହିଲେ ଯଦି ଦେବ ତ ଆମେ ରୋଇଦେବା। ଘଣ୍ଟେ ଜମି ପାଇଁ କେନେ ଖାଲିଟା ମାଇ ଧାନ ଇଏ କରିବ। ମାଇ ଧାନର ଟ୍ରିଟମେଣ୍ଟ ଟିକେ ଅଧିକା, ସବୁଦିନ ଆସିକି ଟିକେ ସଫା କରିବ, ଟିକେ କେଇଠି ଘାସ ହେଇଛି କିମ୍ବା ମାନେ ପ୍ରତିଦିନ ଯାହା ବିଲକୁ ଆସିବା ପାଇଁ ପଡ଼ିବ। ତେଣୁ ଆମେ ତ ମିସ୍ତ୍ରୀ ଲୋକ ଆସିପାରିବା ନାହିଁ। ତେଣୁ ଆମେ କହିଲୁ ଯେ ଆମକୁ ଯଦି ଅଣ୍ଡିଆ ବିହନ କିଛି ଦେବେ, ତାହେଲେ ଆମେ ଏଇ ଛୋଟିଆ ଜମିଟା ରୋଇଦେବୁ। ସେମାନେ ବି ରାଜି ହେଲେ, ରାଜି ହେଇଛନ୍ତି। ତେଣୁ ଆଣି ଆଜି ଆମେ ଅଣ୍ଡିଆ ବିହନ ରୋଉଛୁ। ଆଉ ଏତିକ ଅଛି, 5 ବିଡ଼ା ରୋଇଦେଲେ ସରିଯିବ। ଆଉ ଦେଖନ୍ତୁ, ଏଇ ଏମାନେ ହିଁ ରୋଇଛନ୍ତି ଧାଡ଼ି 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 କରିକି। ଏଇଟା ହେଉଛି ଅଣ୍ଡିଆ ବିହନ ରୋଇଛନ୍ତି, ତାପରେ ମଝିରେ ମାଇ ବିହନ ରୋଇବେ। ମୋର ହେଇ ମଧ୍ୟ ସରି ଆସିଲାଣି। ଏଇ 5 ବିଡ଼ା ରୋଇଦେଲେ ସରିଯିବ ମୋର। ଏ ହେଲା ଅଣ୍ଡିଆ ବିହନ। ଏହାର ଅଣ୍ଡିଆ ବିହନ ଧାନ ଦାମ ଆମର ଗାଉଁଲି ଧାନ ଅନୁସାରେ, କିନ୍ତୁ ମାଇ ଧାନର ରେଟ୍ ହେଲା ଅଧିକା। 9000 ଟଙ୍କା ଏ ବର୍ଷ ହେଇଛି। ଆର ବର୍ଷ 8500 ଟଙ୍କା ହେଇଥିଲା, ଏ ବର୍ଷ 9000 ଟଙ୍କା କରିଛନ୍ତି। ତେଣୁ ଇଏ ଏରିଆଟା ଯାକ ପୁରା ମାଇ ଅଣ୍ଡିଆ ଧାନରେ ପୁରା ମାତିଛନ୍ତି ଆଉ ପ୍ୟାକେଜ୍ ଏରିଆ ପୁରା ହେଇଛନ୍ତି। ପୁରା ତିନିଟା ଚାରିଟା ସେଲୁ ଏଇଟା ଡୁବୁଳିଆ ପୁରା। ଏ ତିନିଟା ଚାରିଟା ସେଲୁ ଏରିଆ ପୁରା ଏକାଥରେ ମାଇ ଅଣ୍ଡିଆ ଧାନର ବ୍ୟସ୍ତ। ମାଇ ଅଣ୍ଡିଆ ରୋଇ ସାରିଲେଣି, ମାନେ ମ୍ୟାକ୍ସିମମ୍ ଶେଷ ହେଇ ଆସିଲାଣି। ଆଉ ୟା ପରେ ମାଇ ଧାନଟା ରୋଇବେ। ଅଣ୍ଡିଆ ଧାନ ରୋଇ ସାରିଲା ପରେ, ରୋଇଲାର ମାନେ ଚେର ଧରିଲା ପରେ କିଛି ଦିନ ମାଇ ଧାନ ବି ତଳା ବି ହେଇଗଲାନି। ଇଏ ହେଉଛି ମାଇ ଅଣ୍ଡିଆ ଧାନ ଚାଷ, ଏ ବର୍ଷ ନୂଆ କରାହେଉଛି। କେମିତି କ'ଣ ହେବ। ଆଉ ଏତିକ ଜାଗା ଅଛି, ଏଇ 5 ବିଡ଼ା ରୋଇଦେବୁ। 5 ବିଡ଼ା ରୋଇଦେଲେ ଆମର ସରିଯିବ ଏଠି।